ଜୁହାର, ସମ୍ବଲପୁରୀ ଦର୍ପଣର ଫେର ଗୋଟେ ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିକିରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲାର କଣ୍ଟାପାଲି ଗାଁକେ। ଏ କଣ୍ଟାପାଲି ଗାଁ ବରଗଡ଼ ସହରନୁ ପ୍ରାୟ 10 କିଲୋମିଟର ହେବା। ଆଉ ଯଦି ଏ କଣ୍ଟାପାଲି ଗାଁର କଥା କହମା, ତ ଏଇ କଣ୍ଟାପାଲି ଗାଁ ଗୋଟେ ବହୁତ ବଡ଼ ଗାଁ ଏ, ଯେନ୍ ଗାଁରେ କଲେଜ ଅଛେ, ଯେନ୍ ଗାଁରେ ହାଇସ୍କୁଲ ଅଛେ। ଆଉ ଏ ଗାଁର ଯଦି ଦେଖମା, ୱାର୍ଡ଼ ସଂଖ୍ୟା 15 ଏ, ଆଉ ଜନସଂଖ୍ୟା ଯଦି ଦେଖମା, ପାଖାପାଖି 15,000ରୁ ଅଧିକା ନିଶ୍ଚିତ ଭାବେ ଏ ଗାଁର ଜନସଂଖ୍ୟା। ବିଭିନ୍ନ ଜାତିର ଲୋକମାନେ ବିଭିନ୍ନ କାମ ଇନୁ କରୁଛନ୍ ଆଉ ଗୋଟେ ପ୍ରତିଷ୍ଠିତ ଗାଁ ଏ ବରଗଡ଼ ଜିଲ୍ଲାର। ତେବେ ଆସୁନ୍, ଜଣେ ଗ୍ରାମବାସୀଙ୍କ ସାଙ୍ଗେ କଥା ହେମା ଆଉ ଜାନ୍ମା ତାଙ୍କନୁ କଣ୍ଟାପାଲି ବାବଦରେ। ଆଜ୍ଞା, ଜୁହାର।
ଆଜ୍ଞା, ଜୁହାର।
ଗୋଟେ କଥା କହିବେ ସାର୍, ଏଇ ଯେନ୍ କଣ୍ଟାପାଲି ଗାଁଟା, ଏ ଗାଁ ବିଷୟରେ ଟିକେ କହିବେ।
କଟାପାଲି ଗାଁଟା ତ ଆମର ଏଇଟା ଗୋଟେ ବଡ଼ ବସ୍ତିଟେ। ଆମର ଗାଁ ଖାଲି ଏକଲା ଗୋଟେ ପଞ୍ଚାୟତ, ଆଉ ବରଗଡ଼ରୁ ପାଖେ ହାରାହୁରି 7-8 କିଲୋମିଟର ଭିତରେ ଅଛେ। ଆଉ ଗାଁରେ ଆମର ସବୁ କିସମର ଜାତି ଲୋକ ବାସ କରିକିରି ସବୁ କିସମର ଆମର କୌଳିକ ବୃତ୍ତି ଗୁଡ଼ାକ ସବୁ କରି ଆସୁଛନ୍।
ସହର ପାଖେ ହେଲେ ବି କୌଳିକ ବୃତ୍ତି ସମସ୍ତେ ନିଜ ନିଜର ବଞ୍ଚେଇକି ରଖିଛନ୍।
ନିଜେ ନିଜେ ରଖିଛନ୍।
ମୁଇଁ ଦେଖୁ ବାଟେ ଆସିଲା ପରେ ଆମେ ଦେଖିଲୁ ଗାଁ ଭିତରେ ଯେନ୍ କଂସା କାମ ମାନେ ହଉଛି, ଯେନ୍ଟା ପ୍ରାୟତଃ ହଜିଗଲାନ।
ହଁ।
କେତେ କଂସାରୀ ଥିବେ, କଂସା କାମ କେନ୍ ଚାଲିଛେ?
ଆମର ଗାଁର ଲୋକ ସଂଖ୍ୟା ଯେତିକି ଅଛନ୍, ପୁରା ଅଧିକାଂଶ କଂସାରୀ ଅଛନ୍।
କେତେ ଲୋକ ସଂଖ୍ୟା ପ୍ରାୟ ଇନୁ ହେଇଯିବେ?
ହାରାହୁରି ହେଇଯିବେ 7-8 ହଜାର ହେଇଯିବେ ଲୋକସଂଖ୍ୟା ହିସାବରେ। ଗାଁ ଯଦି ଆମର ଲୋକସଂଖ୍ୟା ଯଦି 15,000 ହେଇଗଲା ବେଲେ ଇନୁ ଭୋଟର ହିସାବରେ ବେଲେ 7-8 ହଜାର ହେଇଯିବେ ଆମର।
କଂସାରୀ।
କଂସାରୀ ହେଇଯିବେ।
ତ
ଆର୍ ବାକି କାଷ୍ଟ ମିଶିକିରି ବି ହେନ୍ତା ଅଧା ପାଖାପାଖି ହେଇଯିବେ।
ତ ଏଇ ଯେନ୍ କଂସାରୀ ମାନେ ଯେନ୍ ଅଛନ୍ ଇନୁ, ତାଙ୍କ ନିଜର କୌଳିକ ବୃତ୍ତି କରୁଛନ୍, କେନ୍ତା ଚଲୁଛେ, କେନ୍ତା କେନ୍ ବିକସନ୍, କେନ୍ତା କାଣା କରସନ୍?
ସେଟା ନେଇକିରି ତାମାନେ ବରଗଡ଼ର କି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରପାଲି, ବଲାଙ୍ଗୀର, ଏନ୍ତା ରାଉରକେଲା ଜାଗା ଦୋକାନମାନଙ୍କୁ ଦେଇକିରି ମାଲିକମାନଙ୍କରନୁ ତାଙ୍କରନୁ ଭଙ୍ଗା ପିତଲ ଏଇଟା ମାନେ ଆଣିକିରି, କଂସା ପିତଲ ଆଣିକିରି ନିଜେ କାମ କରସନ୍ ଆର୍ ନିଜେ ମଜୁରୀ ପାଇକିରି ସେଟାକେ ଫେର୍ ତାହାକୁ ନୂଆଟା ଦେଇ ଦେସନ୍ ତାହାକୁ।
ଏ ଗାଁ ଦେଖୁଛୁ, ବହୁତ ବିରାଟ ଗାଁଟେ, କଲେଜ ତକ ବି ଅଛି। କାଣା କାଣା ସବୁ ଅଛି ଇନୁ ଗାଁରେ, ସେ ବିଷୟରେ ଟିକେ ଜଣାବେ।
ସ୍କୁଲ ତ ଅଙ୍ଗନବାଡ଼ି ଠାରୁ ଧରିକିରି ପୁରା UP school ଅଛେ, ତାପରେ ହାଇସ୍କୁଲ ଅଛେ, +2 କଲେଜ ଅଛେ, +3 କଲେଜ ଅଛେ, ତାପରେ ଆମର ହସ୍ପିଟାଲ ଅଛେ। ହସ୍ପିଟାଲ ତ ଆଗଲି CSC ବି ହେଲାନ ଇହାଦେ।
ହଁ, ତ ଇନୁ ମାନେ ଶିକ୍ଷା ଆରମ୍ଭ କରି ସ୍ୱାସ୍ଥ୍ୟ ତକ ସବୁ ପ୍ରକାର ସୁବିଧା ଅଛି।
ବ୍ୟାଙ୍କ ଅଛେ, ଅଛେ।
ତ କେନ୍ତା ଦେଖୁଛନ୍ ଏ ଗାଁରେ ଯଦି ଦେଖମା, ସାଂସ୍କୃତିକ ଜିନିଷ ଯଦି ଦେଖମା, ମନ୍ଦିର କାଣା ଅଛେ ଆରୁ ଖାସିୟତ କାଣା ଯଦି କହମା ବୋଲେ ଗାଁର?
ଆମର କଥା ଥି ଯେନ୍ତା କହେସନ୍ ଯେ ପୁରୀରେ ଆମର 12 ମାସେ 13 ଯାତ୍ରା ବୋଲସନ୍, କିନ୍ତୁ ଆମର କଟାପାଲିରେ 12 ମାସେ 12 ଚଉ 48 ଯାତ୍ରା ହଉଛେ। ଯେଭେ ଦେଖିଲେ ଗୁଟେ ନ ଗୁଟେ ପର୍ବ ସବୁବେଲେ ଲାଗିକିରି ରହୁଛେ। ତାପରେ ଆମର ଜଗନ୍ନାଥ ମନ୍ଦିର ଅଛେ, ହନୁମାନ ମନ୍ଦିର ଅଛେ, ଦଶମତୀ ମା ଦଶମତୀ ମନ୍ଦିର ଅଛେ।
ଏଇନୁ ଦେଖୁଛୁ ଚାରିଆଡ଼େ ଚାରିଟା କଲ୍ୟାଣ ମଣ୍ଡପ ବି ଅଛି।
ଚାରିଟା କଲ୍ୟାଣ ମଣ୍ଡପ ବି ଅଛେ।
ଲୋକଙ୍କର ସୁବିଧା ଲାଗି ବହୁତ ବ୍ୟବସ୍ଥା ଅଛି।
କରାହଉଛେ।
ରାସ୍ତାଘାଟର କେନ୍ତା ସୁବିଧା ଅଛି?
ରାସ୍ତାଘାଟ ବେଲେ ଇହାଦେ ଏବେ ଯେନ୍ ଗୁଟେ ପିଚୁ ରାସ୍ତାଟେ ଖାଲି ଯାଇଛେ ଆମର ବରଗଡ଼ କି ଖାଲି ଗୁଟେ ରାସ୍ତା ନୁହେଁ, ବଡଲ ରାସ୍ତାଟା ବି ଏବେ କଂକ୍ରିଟ ହେଇଛେ। ଆର୍ ବାକି ଗାଁ ମାନଙ୍କୁ ଯିବାର୍ ଲାଗି ରାସ୍ତା ନାଇଁ ନ ସେଟା କେନ।
ଯେନ୍ ପ୍ରକାର ଉନ୍ନତି ହେବା କଥା ଯେତ୍କି
ନାଇଁ ହେଇପାରବାର୍, ବହୁତ ତଲେ ରହିଯାଉଛେ। ଯେହେତୁ ବରଗଡ଼ର ପାଖେ ଆର୍ ଏଡ଼କିରେ ବସ୍ତି ଅଛେ, ଆମର କିଛି ନା ଆହୁରି ଉନ୍ନତି ହେବାର କଥା।
ଆପଣ କାଣା କରସନ୍?
ମୁଇଁ କପଡ଼ା, ସମ୍ବଲପୁରୀ କପଡ଼ା ଶାଢ଼ୀ ବୁନସେ।
ଶାଢ଼ୀ ବୁନାବୁନି କରୁଛନ୍।
ହଁ।
ତ ଇନୁ ବହୁତ ମେହେର ବି ଅଛନ୍ ସମସ୍ତେ।
ହଁ, ମେହେର ବି ବହୁତ ଅଛନ୍।
ତ ଏଇ ଯେନ୍ କପଡ଼ାର କେନ୍ତା ଚାଲିଛେ, ଚାହିଦା କେନ୍ତା ଚାଲିଛେ ସମ୍ବଲପୁରୀ କପଡ଼ାର ଖାସ୍ ଯଦି କହମା ବେଲେ?
ସମ୍ବଲପୁରୀ କପଡ଼ା ତ ଇହାଦେ ଟିକେ ଚଲୁଛି, ଇହାଦେ ଏବେ ଚଲୁଛେ ଟିକେ। ଆମର ସମ୍ବଲପୁରୀ ଦିନ ଅଗଷ୍ଟ 1 ସମ୍ବଲପୁରୀ ଦିନ ହେଲା, ଯେନ୍ ଦିନଟା ଆମର ଟିକେ ଉନ୍ନତି କଲେନ, ଯେନ୍ ଦିନ ଆମର ଡିକ୍ଲେୟାର ହେଲାନ ସମ୍ବଲପୁରୀ ଦିନ ଗୋଟେ ମାନମା ବୋଲିକିରି, ପବ୍ଲିକ ଯେହେତୁ ସେଟା ଗୋଟେ ବାହାରିଲେନ, ସେ ଦିନ ଠାରୁ ଗୋଟେ ଆମର ଏଇଟା ବି ଚଲୁଛେ।
ମାନେ ସମ୍ବଲପୁରୀ ଦିନ ବହୁତ ପ୍ରଭାବ ପକେଇଛେ ସମ୍ବଲପୁରୀ କପଡ଼ାକେ।
ପକେଇଛେ। ତାପରେ ଆମର ଯେନ୍ ଦିନ ଆମର ପ୍ରିଣ୍ଟ ଶାଢ଼ୀ ବାହାରିଗଲା ବେଲକେ ବହୁତ ଦବି ଯାଇଥିଲା। ଆଗଲି ତ ସମ୍ବଲପୁରୀ ଭଲ ଚଲୁଥିଲା, କିନ୍ତୁ ଯେତେ ପ୍ରିଣ୍ଟ ବାହାରିଗଲା, ପ୍ରିଣ୍ଟ ଶାଢ଼ୀ ଲାଗି ପୁରା ସବୁ ସେଟା ହେଇଗଲା। ଆମର କଂସା କାମ ବି ଯେନ୍ଟା ଚଲୁଥିଲା ଆଗଲି, ଯେତେ ଯେନ୍ ବତରେ ଚଲୁଥିଲା ଯେନ୍ ହିସାବରେ, ତାପରେ ଆମର ଷ୍ଟିଲ୍, ତାପରେ ସିଲଭର ଏଇଟା ହେଲା କମିଯାଇଛେ।
ବୋଲେ ସମ୍ବଲପୁରୀ କପଡ଼ା ଆଜ୍ଞା ସମ୍ବଲପୁରୀ ଦିନ ହେଲା ପରେ ବଢ଼ିଛେ?
ଟିକେ ବଢ଼ିଯାଇଛେ ଟିକେ।
କାଇଁ ଥିଲେ ବଢ଼ଲା ଭାବୁଛନ୍?
ଲୋକଙ୍କର ତାମାନେ ସେ ସମ୍ବଲପୁରୀ ଦିନ ମାନବାର୍ ଲାଗି ଆଗ୍ରହ ହେଲା ବେଲେ ସେଟା ସମସ୍ତେ ଘିନବାର୍ ଲାଗି ଇଚ୍ଛୁକ କଲେ ସେଟା ଆଉ ଚାଲିଛେ ଏବେ ଏଇଟା ଲକଡାଉନ ହେଲା ବେଲକେ ବହୁତ ଅସୁବିଧାରେ ସେଟା ପଡ଼ିଥିଲା।
ତ ଏଇଟା ଗୋଟେ କିନ୍ତୁ ତ ଇଏ ସମ୍ବଲପୁରୀ ଦିନ ଗୋଟେ ସମକୁ ଜୁଡ଼ବାର ସାଙ୍ଗେ ଏଇଟା ଆମର ବୃତ୍ତିକେ ବି, ଆମର ଅଞ୍ଚଳର ପରିଚୟକେ ବି ଆଗକେ ବଢ଼େଇଛେ।
ହଁ, ବହୁତ କିଛି ବଢ଼େଇଛେ।
ନିଶ୍ଚିତ ଭାବେ ଯେନ୍ଟା ଶୁଣୁଥିଲେ ଆଜ୍ଞାଙ୍କର ସାଙ୍ଗେ ଆମେ ଯେନ୍ କଥା ହେଲା ଭିତରେ ଯେ କଣ୍ଟାପଲ୍ଲୀ ତ ଗୋଟେ ବହୁତ ବଡ଼ ଗାଁ, ସବୁ ଜାତିର ଲୋକମାନେ ଇନୁ ସବୁ ରହୁଛନ୍। ତାର ସାଙ୍ଗେ ଯେନ୍ ଗୋଟେ କଥା ଆମକୁ ତଥ୍ୟ ଦେଲେ ଯେ ଯେନ୍ ସମ୍ବଲପୁରୀ ଦିନ ଆରମ୍ଭ ହେଲା 2013ରୁ, ତାପରେ ସମ୍ବଲପୁରୀର ଚାହିଦା ବଢ଼ବାର ସାଙ୍ଗେ ସାଙ୍ଗେ ଇନୁ ବୁନକାର ମାନଙ୍କର ବି ବହୁତ ସୁବିଧା ହେଇପାରିଛି। ତ ନିଶ୍ଚିତ ଭାବେ ଏନ୍ତା କେବେ ଗୋଟେ କେବେ କଣ୍ଟାପଲ୍ଲୀକେ ଆସୁନ୍, ଇନୁ ବିଭିନ୍ନ ଜିନିଷ, ଇନୁ ସଂସ୍କୃତି ବିଷୟରେ ଜାନବାର ସୁଯୋଗ ନଉନ୍। ଜୁହାର।